ନାରୀ ସଶକ୍ତିକରଣ ଆଭିମୁଖ୍ୟ ନେଇ ଗଠିତ ବରଗଡ଼ ଜିଲ୍ଲା ଲେଖିକା ପରିଷଦର 18ତମ ବାର୍ଷିକ ଉତ୍ସବ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଗାର୍ଡେନିଆ ଏକାଡେମୀ ପ୍ରକାଶପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଚିନ୍ତାମଣି ପଟେଲ, ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ଶ୍ରୀଯୁକ୍ତ ସଞ୍ଜୟ ଖମାରୀ, ସାମ୍ବାଦିକ ଆକାଶ କୁମାର ମିଶ୍ର, ଲେଖିକା ପରିଷଦର ସଭାନେତ୍ରୀ କବୟିତ୍ରୀ ଶ୍ରୀମତୀ କବିତା ରଥ, ସମ୍ପାଦିକା କବୟିତ୍ରୀ ଶ୍ରୀମତୀ ତପସ୍ୱିନୀ ମହାପାତ୍ର, ଏକାଡେମୀର ଅଧ୍ୟକ୍ଷ ଶ୍ରୀମତୀ ରଞ୍ଜିତା ସାହୁ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରିବା ପରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉପଲକ୍ଷେ ସାରସ୍ୱତ ସମାରୋହ ଓ କବିତା ଆସର କରାଯାଇଥିଲା। ନାରୀ କବୟିତ୍ରୀ ଶ୍ରୀମତୀ ଅନସୂୟା ଦେବତା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଲେଖିକା ପରିଷଦର ସମ୍ପାଦିକା କବୟିତ୍ରୀ ଶ୍ରୀମତୀ ତପସ୍ୱିନୀ ମହାପାତ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଭବିଷ୍ୟତ ସମାଜ ଗଠନରେ ଛାତ୍ରୀଙ୍କ ଭୂମିକା ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅମ୍ବାଭୋନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରୁ ବରିଷ୍ଠ ବିଭାଗରୁ ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ ରୁଚିଦାର ଅନ୍ନପୂର୍ଣ୍ଣା ପ୍ରଧାନ, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାର ମାନସୀ ପଟେଲ ଓ ଆଦ୍ୟାସ୍ୟା ଭୋଇଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। କନିଷ୍ଠ ବିଭାଗରୁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାର ବର୍ଷା ଦେହେରୀ, ହିନା ଶାହ ଏବଂ ରୋଶନୀ ସାଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉପକନିଷ୍ଠ ବିଭାଗରେ ଗାର୍ଡେନିଆ ଏକାଡେମୀର ଶ୍ରୁତିସିଦ୍ଧା ପୁରୋହିତ, ନଗମାରାଣୀ ସାଗର ଏବଂ ସାରିକା ପ୍ରଧାନଙ୍କୁ ଅତିଥିବୃନ୍ଦ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ବୈଠକରେ ପରିବେଶ ଉପରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପରିବେଶ ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୟ ଖମାରୀ ଏବଂ ଶିକ୍ଷାବିତ୍ ଡକ୍ଟର ଚିନ୍ତାମଣି ପଟେଲଙ୍କୁ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଲେଖିକା ପରିଷଦର ସଦସ୍ୟା ଗୀତାଞ୍ଜଳି ମିଶ୍ର, କୁନୁମତୀ ଦୋରା, ଶିକ୍ଷୟିତ୍ରୀ ପଦ୍ମିନୀ ଦୋରା ସ୍ୱରଚିତ କବିତା ପଠନ କରିଥିଲେ। ଗାର୍ଡେନିଆ ଏକାଡେମୀର ଶିକ୍ଷକ ଚୈତନ୍ୟ ନାୟକ, ପ୍ରତ୍ୟୁଷ ପ୍ରଧାନ, ଶିକ୍ଷୟିତ୍ରୀ ବୈଦେହୀ ପଟେଲ, ରୁବି ପଟେଲ, ରୁବି ସାହୁଙ୍କ ସମେତ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପଦ୍ମିନୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।